ଓଡ଼ିଶା, ସତ୍ୟତାର ପରିଚୟ।
ଶୁଣ, ନା ନା, ମୋ କଥା ଟିକେ ଶୁଣ। ସିଏ ଦଉନ୍ତୁ, ସିଏ ତାର ସେଠି ବ୍ୟବସ୍ଥା କରିକି ଦିଅନ୍ତୁ। ଆମେ କାହିଁ ଏଠି
ନା, ଗୋଟେ ଜାତି ପାଇଁ ମୁଁ ଅଛି, ଗୋଟେ ଏଇଟା ଗୋଟେ ଛୋଟିଆ କଥାକୁ ନେଇକି।
କାହିଁ ଏଠି ଆପଣ ଯଦି କହୁଛନ୍ତି ଆପଣଙ୍କର ଅସୁବିଧା ହେଉଛି।
ସିଏ ଯୋଉଦିନ
ଚାରି ଥର ପାଞ୍ଚ ଥର ଗୋଟେ ଛେଳି କୁକୁଡ଼ା ଭଳିଆ ଯାଅ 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 ଯାଅ। ପଳେଇବା।
କଲେକ୍ଟର ସବୁ ମିଶିକି ଯେତେବେଳେ ହଉଛି ଆପଣଙ୍କୁ ଡିସ୍କସନ କରିକି ଏଇ ଟାଇମରେ ଦିଆଯିବ, ସେଇଦିନ ଆମେ ନବା।
ପଳେଇବା।
ଆଜି ନବାନି କୌଣସି ପରିସ୍ଥିତିରେ ନବାନି।
ଅଛି 91ଟା ବର୍ତ୍ତମାନ।
ହଁ, ଆପଣ ଦେଇଦିଅନ୍ତୁ ଯାହାକୁ ପାରିବେ।
ଆମେ ନବାନି, ଆଜି ନବାନି।
ଦିନେଶକୁ ପଠା ହେଲା ସେଇ
ଆରେ ଭାଇ, ଶୁଣନ୍ତୁ।
ନା, ଆଜି ନବାନି, ଫାଇନାଲ ନବାନି।
ସେତେ ପର୍ଯ୍ୟନ୍ତ ଚୁପ୍ ରହିଥିଲି ଆପଣ ଯେତେ ପର୍ଯ୍ୟନ୍ତ କହି ଚାଲିଥିଲେ। ମୋ କହିବାର ଗ୍ରେଭିଟି ଅଛି ନା ନାହିଁ କୁହନ୍ତୁ ନା ଆପଣ।
ମୁଁ ତ ଅଛି ତ ବୋଲି କହୁଛି ତ, ସେଥିପାଇଁ ତ ମୁଁ ଆପଣଙ୍କୁ କହିଲି। ମୁଁ କହିଲି ଯଦି ଭୁଲ ହେଇଛି, ଯାଆନ୍ତୁ।
ନେଇଯାଅ, ନେଇଯାଅ, ଗାଡ଼ି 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 ନେଇଯାଅ, ଗାଡ଼ି ଗାଡ଼ି।
ଟିକା କେନ୍ଦ୍ରରେ ସାମ୍ବାଦିକଙ୍କୁ ଡାକି ଟୀକା ଦେଲେନି, ଓଲଟା ଦୁର୍ବ୍ୟବହାର ଅଭିଯୋଗ। ନୀଳଗିରି ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସରକାରୀ ଗ୍ରୁପରେ ସାମ୍ବାଦିକଙ୍କୁ ଟୀକା ଦେବା ପାଇଁ ଚଳିତ ମାସ 30 ଓ 31 ତାରିଖରେ ତାରିଖ ଧାର୍ଯ୍ୟ ହୋଇଥିବା ନେଇ ସୂଚନା ଦେଇଥିଲେ। ସେହି ଅନୁସାରେ ଗତକାଲି କିଛି ସାମ୍ବାଦିକ ଯାଇ ସୁବିଧା ନ ହେବାରୁ ଫେରିଆସିଥିଲେ। ଆଜି ମଧ୍ୟ ନୀଳଗିରିର କିଛି ସାମ୍ବାଦିକ ଯାଇ କେନ୍ଦ୍ରରେ କମ୍ପ୍ୟୁଟରରେ ନିଜ ଆଧାର କାର୍ଡ଼ ଏଣ୍ଟ୍ରି କରୁଥିଲେ। କିନ୍ତୁ କାହାରି ଆଧାର କାର୍ଡ଼ ଏଣ୍ଟ୍ରି ନ ହେବାରୁ ପୁଣି ଭୋଟର କାର୍ଡ଼ର ଏଣ୍ଟ୍ରି ବେଳେ ଫ୍ରଣ୍ଟଲାଇନ୍ ୱାରିୟର ଅପସନ୍ ମଧ୍ୟ ନେଉନଥିଲା। ତେଣୁ ଟେକ୍ନିସିଆନ୍ ସଭିଙ୍କୁ ସିନିୟର ସିଟିଜନ୍ ଅପସନ୍ କରିବା ପାଇଁ କହିବାରୁ ସେହା ନେଇ ଆଲୋଚନା ଚାଲିଥିଲା। ଏହାରି ଭିତରେ ମେଡିକାଲ ପ୍ରୋଗ୍ରାମ ଅଫିସର ବିଶ୍ୱଜିତ ଦାସ ଓ ଟେକ୍ନିସିଆନ୍ ପ୍ରହ୍ଲାଦ ଗିରି ସେଠାରେ ଉପସ୍ଥିତ ସମସ୍ତ ସାମ୍ବାଦିକଙ୍କୁ ଦୁର୍ବ୍ୟବହାର କରିବା ସହ ଟିକା କେନ୍ଦ୍ର ସ୍ଥାନ ଛାଡ଼ି ଚାଲିଯିବାକୁ କହିଥିଲେ। ପରେ ସାମ୍ବାଦିକ ନିରୁପାୟ ହୋଇ ପଳାଇ ଯାଇଥିଲେ।
ଗଲାକାଲି ଆମେ ଯାଇଥିଲୁ, ତାଙ୍କର ଅସୁବିଧା ବଶତଃ ସେ ଆମକୁ ଫେରାଇ ଦେଲେ। ଆଜି କହିଲେ ଯେ ଆଜି ନେବା କଥା, କିନ୍ତୁ ଆମେ ଯାଇଥିଲୁ ଆଜି ବି ନେବା ଲାଗି। ଆମେ କିଛି ସମୟ ସେଠାରେ ଅପେକ୍ଷା ବି କଲୁ। କଲା ପରେ ତାପରେ ଆମକୁ ସେ ରୁମ୍ରେ ଆମର ଆଧାର କାର୍ଡ଼ ଦେଇକି ଯେ ଟୀକା ନେବ ବୋଲି ଯେତେବେଳେ ଦେଲେ, ସେମାନେ ମନା କଲେ ଯେ ତାଙ୍କର ଆମର ଆଧାର କାର୍ଡ଼ର ଆବଶ୍ୟକତା ନାହିଁ, ଆମର ଭୋଟର I କାର୍ଡ଼ର ଆବଶ୍ୟକତା ଅଛି। ତେଣୁ ଆମ ପାଖରେ ଯେହେତୁ ଆଧାର କାର୍ଡ଼ ନାହିଁ, ତେଣୁ ଆମେ ତାଙ୍କୁ ପୁଣି ଭୋଟର I କାର୍ଡ଼କୁ ଘରକୁ ମଗେଇଲୁ। ସେ ସମୟରେ କିଛି ସମୟ ବିଳମ୍ବ ହେଇଗଲା। ସେ ବିଳମ୍ବ ଭିତରେ ତାଙ୍କର କିଛି ଦୁଇ ଜଣ କର୍ମଚାରୀ ହସ୍ପିଟାଲରୁ ଆସିକି, ହସ୍ପିଟାଲ କର୍ମଚାରୀ ସମଗିରି ଆଉ ଜଣେ କ'ଣ ବିଶ୍ୱଜିତ ବାବୁ ବୋଲି ଜଣେ, ଦୁଇ ଜଣ ଆସିଲେ। କହିଲେ, "ବାହାର, ବାହାର, ବାହାର, ଏ ଘର ଭିତରୁ ବାହାର, ଘର ଭିତରୁ ବାହାର।" ଯେଉଁଭଳି ଭାବରେ ଦୁର୍ବ୍ୟବହାର କଲେ, ସେଟା ବହୁତ କଷ୍ଟ ଲାଗିଲା। ତେଣୁ ଆମେ ଯଦି ସାମ୍ବାଦିକମାନଙ୍କୁ ଏଭଳି ବ୍ୟବହାର କରାଯାଏ, ତାହେଲେ ସାଧାରଣ ଜନତାକୁ କିଭଳି ବ୍ୟବହାର କରାଯିବ? ତେଣୁ ଏଇଠୁ ଆପଣମାନେ ଜାଣୁଥିବେ ସେମାନେ ଟୀକା କେନ୍ଦ୍ରରେ ସାଧାରଣ ଲୋକଙ୍କୁ କିଭଳି ବ୍ୟବହାର କରୁଛନ୍ତି।
ସବୁଠାରୁ ବଡ଼ କଥା ଯେ ଯୁବକଙ୍କୁ ବୟସ୍କ ଦେଖାଇ ଏଣ୍ଟ୍ରି କରାଯାଉଥିବା ଅଭିଯୋଗ ହୋଇଛି। ତେବେ ଟିକା ନେବାକୁ ଆସୁଥିବା ସାଧାରଣ ଲୋକ ଏଭଳି ହୀନସ୍ତାରେ ସମ୍ମୁଖୀନ ନ ହେବାକୁ ସାମ୍ବାଦିକମାନେ ଦାବି କରିବା ସହ ପ୍ରଶାସନର ଏଥିରେ ହସ୍ତକ୍ଷେପ କରିବାକୁ ନିବେଦନ କରିଛନ୍ତି। ଏନେଇ ନୀଳଗିରି ମେଡିକାଲ ଅଫିସର ଅଜୟ କୁମାର ସାମଲଙ୍କୁ ଯୋଗାଯୋଗ କରିବାରୁ ଏହା ଆଗକୁ ହେବ ନାହିଁ ବୋଲି କହିଛନ୍ତି। ଏହା ଭୁଲରେ ଏମିତି ହୋଇଛି ବୋଲି ସ୍ୱୀକାର କରିଛନ୍ତି।
ନେଇପାରୁନାହାନ୍ତି କହିକି ଛେଳି ମାଙ୍କଡ଼ ଭଳିଆ ବ୍ୟବହାର କଲେ। ସେଥିପାଇଁ ଆମେ ଏପରିକି ପଳେଇ ଆସିଲୁ। ଆଉ କ'ଣ କରିବା ଆଜ୍ଞା? ଟୀକା ନେବା ପାଇଁ ଆମକୁ କୁହାଗଲା, ଆମେ ମାନେ ପ୍ରଶାସନର ଯେଉଁ ନିର୍ଦ୍ଦେଶ ଥିଲା, ସେଇ ନିର୍ଦ୍ଦେଶକୁ ଅନୁକରଣ କରିକି ଆମେ ଗଲୁ ଟୀକା ନେବା ପାଇଁ। କିନ୍ତୁ ସେଠି ଆମକୁ ଯଦି ଦୁର୍ବ୍ୟବହାର ମିଳିବ, ତାହେଲେ ଆପଣମାନେ ବିଚାର କରନ୍ତୁ ଯେ ସାଧାରଣ ଲୋକଙ୍କୁ କ'ଣ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଥିବ। କିନ୍ତୁ ଆଜ୍ଞା, ପବ୍ଲିକ ତ ଥିଲେ, ହେଉଛି ସେଠି ଟୀକାକରଣ କେନ୍ଦ୍ରରେ ପବ୍ଲିକ ଥିଲେ। ଆଉ ଆମକୁ ଯେଉଁ ପ୍ରକାର ଅପମାନ କରାଗଲା, କେବଳ ମୁଁ ନୁହେଁ, ମୋର ଆହୁରି ଆମ ସହକର୍ମୀମାନେ ଯେଉଁ ସାମ୍ବାଦିକ ବନ୍ଧୁମାନେ ଯାଇଥିଲେ, ତାଙ୍କୁ ଯେଉଁ ଅପମାନ କରାଗଲା, ସେ ଟୀକା ଠାରୁ ବି ବଳିଯାଇଛି। ଆଉ ଆମେ କ'ଣ ଆଉ ଚାହିଁବୁ? ସେ ଇଏ ତ କମ୍ବଳ ସାରା ବାଳ ଭଳିଆ ଘଟଣା। ଆମେ ତାଙ୍କ ପାଇଁ କିଛି ଚାହୁଁନୁ, ସେମାନଙ୍କ ଉପରେ କିଛି ପଦକ୍ଷେପ ହଉ ଆମେ ସେ କଥା ଚାହୁଁନୁ। ଆମେ ଚାହୁଁଛୁ ଆମ ଭଳି ସାଧାରଣ ଲୋକମାନେ ଯେଉଁମାନେ ଆସୁଛନ୍ତି, ଦୂର ଦୂରାନ୍ତରୁ ଆସୁଛନ୍ତି, ବୟସ୍କ ଲୋକ, ଆପାତତଃ ସେମାନଙ୍କୁ ସେ ବ୍ୟବହାର କରାନଯାଉ। ଆଉ ସେମାନଙ୍କୁ ସରକାର ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ରାଜ୍ୟ ସରକାର ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ଯେ ସମସ୍ତଙ୍କୁ ସଠିକ୍ ଟାଇମ୍ରେ ଆଉ ଉପଯୁକ୍ତ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବ, ସେତିକି ଆପାତତଃ ସାଧାରଣ ଲୋକଙ୍କୁ ଦିଆଯାଉ, ଏତିକି ଆମର ଦାବି।
ବାଲେଶ୍ୱର ଜିଲ୍ଲାରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।